ମୁଁ ଚନ୍ଦ୍ରକାନ୍ତ ଦଳେଇ, ଚିଫ୍ ମ୍ୟାନେଜିଂ ଡାଇରେକ୍ଟର, ଚିରାଗ ହସ୍ପିଟାଲଭଦ୍ରକ, ଡଗରାସାହି।
ସାର୍,
ମୁଁ ପ୍ରଥମେ ବାବା ଆଖଣ୍ଡଳମଣି, ଯିଏକି ଭଦ୍ରକର ମଉଡ଼ମଣି, ତାଙ୍କ ପାଦ ତଳେ ଶତକୋଟି ପ୍ରଣାମ ଜଣାଉଛି। ଭଦ୍ରକର ସମସ୍ତ ଅଞ୍ଚଳବାସୀ, ଚିରାଗ ହସ୍ପିଟାଲର ଅନ୍ତେବାସୀ ଏବଂ ଚିରାଗ ହସ୍ପିଟାଲ ଥିବା ସମସ୍ତ ରୋଗୀମାନଙ୍କୁ 2022ର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ପ୍ରଭୁ ଆଖଣ୍ଡଳମଣି ଏହି ବର୍ଷ ଆମମାନଙ୍କୁ କରୋନାରୁ ମୁକ୍ତ କରନ୍ତୁ ଏବଂ ଭଲରେ ଦର୍ଶନ ଦିଅନ୍ତୁ, ଏହା ହିଁ ଆଜି ନୂଆ ବର୍ଷରେ ମୋର କାମନା। ଏବଂ ଚିରାଗ ହସ୍ପିଟାଲର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ସମସ୍ତ ପାରାଲିସିସ୍ ପେସେଣ୍ଟ ଯେଉଁମାନେ ଡକ୍ଟର ମହେଶ୍ୱର ଦାସଙ୍କ ଅଣ୍ଡରରେ ଆସି ଟ୍ରିଟମେଣ୍ଟ ହେଉଛନ୍ତି, ସେଇମାନେ ସମସ୍ତେ ତାଙ୍କର ନିଜର ଅବସ୍ଥାକୁ ଠିକ୍ ସୁଚାରୁ ରୂପେ କରି ଏବଂ ଡକ୍ଟର ଦାସଙ୍କ ସହାୟତା ନେଇ ଚାଲନ୍ତୁ। ଏହା ହିଁ ମୋର 2022 ମସିହାରେ ମୋର ପ୍ରଭୁ ମଣିଙ୍କ ପାଦରେ ବିନମ୍ର ନିବେଦନ ଏବଂ ପ୍ରାର୍ଥନା।